ପୋଲିସ ଏସ୍ଆଇ ଚାକିରି ଜାଲିଆତି ରାକେଟ୍ର ପର୍ଦ୍ଦାଫାଶ। ଦୁଇ ଦଲାଲ ସହ 119 ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ। ଅର୍ଗସ ହାତରେ ପରୀକ୍ଷାର୍ଥୀଙ୍କୁ ନେଇ ଯାଉଥିବାର ଏକ୍ସକ୍ଲୁସିଭ ଭିଜୁଆଲ। ବ୍ରହ୍ମପୁର ପୋଲିସ ସହ 6 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। 10 ବର୍ଷ ବ୍ୟବଧାନରେ ଦଶହରାରେ ଦୁଇ ଭାଇଙ୍କ ମୃତ୍ୟୁ। ମହାନଦୀରେ ବୁଡ଼ି ଆଠଗଡ଼ ଅଞ୍ଚଳର ଅନୁଷ ଓଝାଙ୍କ ମୃତ୍ୟୁ। ଗତକାଲି ମହାନଦୀରେ ଗାଧୋଇବାକୁ ଯାଇଥିବା ବେଳେ ହୋଇଥିଲେ ନିଖୋଜ। ଆଜି ସକାଳୁ ଅନୁଷଙ୍କ ମୃତଦେହ ଠାବ। 10 ବର୍ଷ ତଳେ ଦଶହରାରେ ଅନୁଷଙ୍କ ବଡ଼ ଭାଇଙ୍କର ପାଣିରେ ବୁଡ଼ି ହୋଇଥିଲା ମୃତ୍ୟୁ। ସେଲ୍ଫି ନେଉଥିବା ବେଳେ ନଦୀରେ ଭାସିଯାଇ ଯୁବକ ନିଖୋଜ। 16 ଘଣ୍ଟା ଧରି ଭାସି ଯାଇଥିବା ଯୁବକଙ୍କର ମିଳୁନାହିଁ ପତ୍ତା। ଯଶୀପୁର ଭଣ୍ଡନ ନଦୀର ରାମତୀର୍ଥ ଘାଟରେ ଅଘଟଣ। ନିଖୋଜ ଯୁବକ ମୁର୍ଶିଦାବାଦର ସାହିନାଲା। ନୂଆଦିଲ୍ଲୀରେ ଆଜି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ସ୍ମାରକୀ ଡାକଟିକେଟ ଓ ମୁଦ୍ରାର କରିବେ ଉନ୍ମୋଚନ। ସଂଘର ଐତିହ୍ୟ, ସାଂସ୍କୃତିକ ଅବଦାନ ଏବଂ ଭାରତର ଏକତାରେ ଭୂମିକା ଉପରେ କରିବେ ଆଲୋକପାତ। 1925 ମସିହାରେ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଦ୍ୱାରା ମହାରାଷ୍ଟ୍ରର ନାଗପୁରରେ ପ୍ରତିଷ୍ଠା ହୋଇଥିଲା ଆରଏସ୍ଏସ୍। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମଣ୍ଡପରେ ମହାନବମୀ ଓ ପୀଠେ ବିଶ୍ରାମ। ଗାଁଠୁ ସହର ଆଖି ଖୋସା ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ମଣ୍ଡପ। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଆଲର୍ଟ। ଆସନ୍ତାକାଲି ନେବ ଅବପାତର ରୂପ। ପିସିବି ମୁଖ୍ୟ ମୋହସିନ ନକଭିଙ୍କ ଟ୍ରଫି ମୋହ। ଏସିଆ କପ୍ ଟ୍ରଫି ନେବାକୁ ରଖିଲେ ଅଜବ ସର୍ତ୍ତ। ସ୍ୱତନ୍ତ୍ର ଉତ୍ସବ ଆୟୋଜନ ସହ ନିଜ ଟ୍ରଫି ଦେବାକୁ କହିଲେ ନକଭି। ଏସିଆ କପ୍ରେ ପାକିସ୍ତାନକୁ ହରାଇ ଟ୍ରଫି ଜିତିଥିଲା ଟିମ୍ ଇଣ୍ଡିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।